କ୍ଲାସ୍ 10 ତୁମର ଯେଉଁ ଆଜି ଏକ୍ଜାମ୍ ଥିଲା, ସେଇ ଏକ୍ଜାମ୍ର ଆଜି କ୍ୱେଶ୍ଚନ୍ ଗୁଡ଼ିକୁ କହିବା, ହେଲା। ତା ଆନ୍ସର୍ ଗୁଡ଼ିକୁ ଡାକି ଦେଉଛି, ତୁମେମାନେ ଚେକ୍ କରିନିଅ। ଓକେ ପିଲାମାନେ, ତ ପିଲାମାନେ ଦେଇଛି ଦତ୍ତବୃତ୍ତର EK, EM ଓ DF ସ୍ପର୍ଶକ ଅଟନ୍ତି। ଯଦି EK 9 ସେମି ହୁଏ, ତାହେଲେ DFର ପରିସୀମା କେତେ ହେବ? ପିଲାମାନେ, ଏଟା 9 ମାନେ ଏଟା 9 ମାନେ ଏଟା 9 ହେଲା, 18 ସେମି ହେବ, ହେଲା। ତ ମୁଁ ଖାଲି ପିଲାମାନେ ତୁମକୁ ଆନ୍ସର୍ ଡାକୁଛି, ତୁମେ ଲେଖିନିଅ, ହେଲା। ତାପରେ ପିଲାମାନେ 2 ନମ୍ବର, କସ୍ 60 ସହିତ କେଇଟା ସମାନ ନୁହେଁ? ହେଲା, କସ୍ 60 ସହିତ ତୁମର ସମାନ କେଇଟା ନୁହେଁ? ସାଇନ୍ ସ୍କୋୟାର 60 ପ୍ଲସ୍ କସ୍ ସ୍କୋୟାର 60, ଏହାର ଭ୍ୟାଲୁ 1 ହେଇଯିବ, ତେଣୁ ଏଟା ସମାନ ନୁହେଁ, ହେଲା। ତାପରେ ପିଲାମାନେ ପଳେଇ ଆସେ 3 ନମ୍ବରକୁ। ଦତ୍ତଚିତ୍ରରେ କେଉଁ କୋଣଟି APB ଚାପର ପରିପୂରକ? ପରିପୂରକ ମାନେ କ'ଣ? ଉଲ୍ଟାଟା। ଏଇଟା ଗୋଟେ ଚାପ, ମାନେ ଇଏ ହେଉଛି ତା ବିପରୀତ ଚାପ, ତାହେଲେ AQBଟା ହେବ ତାର କ'ଣ? ବିପରୀତ ଚାପ, ହେଲା। ତାପରେ ପିଲାମାନେ XY is parallel to BC, BC କେତେ ହେବ? ପିଲାମାନେ BC ହେବ ତୁମର 13.5, ହେଲା। Option C is the right answer. ତାପରେ ପିଲାମାନେ 5 ନମ୍ବର ପଳେଇ ଆସ। 25 ପଇସା ଜଣକୁ ଦିଆହେଲା, 50 ପଇସା ମିଶିକି 40ଟା ଅଛି, ଟୋଟାଲ୍ କେତେ ଟଙ୍କା ଅଛି? 12 ଟଙ୍କା 75 ପଇସା ଅଛି। ତାହେଲେ ଅପସନ୍ କେଇଟା ହେବ ପିଲାମାନେ? ଅପସନ୍ ଡି ହେଇଯିବ, ହେଲା, 11। ଆରେ ଆନ୍ସର୍ ତୁମେମାନେ, ମୁଁ ତୁମକୁ ପଛରେ କହିଦେବି, ଆଜି ଖାଲି ଆନ୍ସର୍ଟି ଖାଲି ଲେଖିନିଅ। ଓକେ, ନେକ୍ସଟ 6 ନମ୍ବର। 6 ନମ୍ବର ପିଲାମାନେ ଅପସନ୍ 1 ହେବ 61 ଡିଗ୍ରୀ, ହେଲା। କେତେ ହେବ? 61 ଡିଗ୍ରୀ। 7 ନମ୍ବର, 7 ନମ୍ବର ଅପସନ୍ ହେବ ସି ପିଲାମାନେ, ହେଲା। କେତେ ନା 45 ଡିଗ୍ରୀ, ହେଲା। ତାପରେ 8, 8ର ପିଲାମାନେ ହେବ ଏ, ହେଲା। ତାପରେ 9, 9 କେଉଁଥିରେ ସବୁଠାରୁ ଅଧିକ ଜୋରିମାନା ଦେବାକୁ ପଡ଼ିବ? ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିଲେ, ଅପସନ୍ ସି। ତାପରେ 10 ନମ୍ବର, ଗୋଟେ ବ୍ୟାଗ୍ରୁ ବଲ୍ ବାହାର କଲେ 5/18 ପଳେଇଗଲା ଲାଲ, ହେଲା। ଏଟା ପଳେଇଗଲା 10/18, ତ ଟୋଟାଲ୍ ମିଶାଇ ଦିଅ 15/18। 18 ଭାଗରୁ 15 ଭାଗ ପଳେଇଗଲା, ଆଉ ରହିଲା କେତେ? 3 ଭାଗ। 3/18 ଯେ 1/6, ହେଲା। କେତେ ହେବ? 1/6, ଅପସନ୍ ସି, ହେଲା। ତାପରେ 11 ନମ୍ବର ପିଲାମାନେ, 11 ନମ୍ବର ହେବ ତୁମର ଅପସନ୍ ବି 75 √3, ହେଲା। 12 ନମ୍ବର, 12 ନମ୍ବର ଏ 0 ହେବ। 13 ନମ୍ବର ପିଲାମାନେ ପଳେଇ ଆସ, କେତେଟା ତା ଦ୍ୱାରା ବିଭାଜ୍ୟ ହେବ? ପିଲାମାନେ ଅପସନ୍ ଏ 128ଟି, ହେଲା। ବାହାର କରିସାରିଛି ଅଲରେଡ଼ି ତୁମ ପାଇଁ, ତୁମେ ଖାଲି ଏମିତି ଆନ୍ସର୍ଟି ଖାଲି ଚେକ୍ କରିନିଅ। 14 ନମ୍ବର ଡି ହେବ ଅପସନ୍। 15 ନମ୍ବର ହେବ 83, 90 90 97 ପ୍ଲସ୍ ଆଲଫା, ହେଲା। 16, 16 ପିଲାମାନେ ସି ହେବ, ହେଲା। ତାପରେ 17, 17 ମୌଳିକ ସଂଖ୍ୟା 2 3 5 3/6, ଅର୍ଥାତ୍ 1/2 ହେବ, ହେଲା। 18, 18 ପିଲାମାନେ ସି ହେବ, ଜାତୀୟ ନିରାପତ୍ତା ପରିଷଦ। ତାପରେ 19, 19 ତୁମର ପିଲାମାନେ ଅପସନ୍ ସି ହେବ 48, ହେଲା। ତାପରେ 20, 20 ପିଲାମାନେ ହେବ ଅପସନ୍ ଏ AC square, ହେଲା। ତ 21, 21 ହେବ ଅପସନ୍ ବି 15 ସାଇନ୍ 30, ହେଲା। ତାପରେ 22, 22 ହେବ ଅପସନ୍ ଏ 1848। 23, 23 ହେବ ପିଲାମାନେ ବି 6 ସେମି। 24 ଅପସନ୍ ସି 1386, ହେଲା। ତାପରେ ପିଲାମାନେ 25, 25ରେ ହେବ ବିଟା 2.4, ହେଲା। 26, 26 ହେବ ଅପସନ୍ ବି -2/3। 27, 27 ହେବ option C 10x plus 15y plus 9 is equal 0। ଆକୁ ପାରାଲାଲ୍ ହେଇଥିଲା, ହେଲା। A one by A two, B one by B two, C one by C two ବାହାର କରିବ, ଆରି ଭିତରେ ଏଇଟା ଆସିବ, ହେଲା। ତାପରେ 28, 28 ପିଲାମାନେ ହେବ ଅପସନ୍ ଏ, ହେଲା। ମାନେ ପାଏ ବାଇ 3 ବାହାରିବ, ମାନେ 180 ବାଇ 3 ଇକ୍ୱାଲ୍ ଟୁ 60 ଡିଗ୍ରୀ ହେବ, ହେଲା। ତାପରେ 29, 29 ହେବ ଅପସନ୍ ଡି, ବାସ୍ତବ ମୂଳ ନାହିଁ। ତାପରେ 30, 30ରେ ହେବ ଅପସନ୍ ସି, ଘଟଣାଟି ଫାଏ ହେଲେ ଏହାର ସମ୍ଭାବ୍ୟତା 0। ତାପରେ 31, 31 କରିଦିଅ ଅପସନ୍ ସି, 108। ତାପରେ 32କୁ ପଳେଇ ଆସ। 32ର ହେବ ଅପସନ୍ ବି, 2 ମାଇନସ୍ 1। ତାପରେ 33, 33ର ସେଇ ଅପସନ୍ ବି, ଆୟତ ଚିତ୍ର। 34 ଅପସନ୍ ଡି, 10 ସେଣ୍ଟିମିଟର। ଆକୁ ପିଲାମାନେ ବାହାର କରିବ, ହେଲା। ବାହାର କରିକି ଦେଖେଇବା ନେକ୍ସଟ କ୍ଲାସ୍ର। ତୁମେ ଖାଲି ଆନ୍ସର୍ଟା ଖାଲି ଚେକ୍ କରିନିଅ। 35ର ଅପସନ୍ ସି, ବିସ୍ତାର, କାହିଁକିନା ମଧ୍ୟମା, ମାଧ୍ୟମାନ, ଗରିଷ୍ଠକ ଅଛି, କିନ୍ତୁ ବିସ୍ତାର ନୁହେଁ ଏଟା, ହେଲା। ତାପରେ 36 ପିଲାମାନେ ହେବ ଅପସନ୍ ଡି, ଚେକ୍ କରିଦିଅ, 10। ଏଇଟା ମାଇନସ୍ କରିବ, ହେଇଯିବ। ତାପରେ ପିଲାମାନେ 37 ଅପସନ୍ ଏ, 5 ବାଇ 12। ତାପରେ 38, 38ର ହେବ ପିଲାମାନେ ଅପସନ୍ ଡି, କୌଣସି ପାଦର ଅନ୍ତର୍ଭୁକ୍ତ ହେବନି, କାହିଁକିନା ଜିରୋ ଏଇଟା ଇଏ ରହିନେ, ଏଇଟା ହେଉଛି ୱାଇ ଅକ୍ଷରର ୟୁଜ୍ ନା, ତେଣୁ ଏଇଟା ହେବନି, ହେଲା। ତାପରେ 39 ଅପସନ୍ ଏ ଚେକ୍ କରିଦିଅ। ଫର୍ମୁଲା ଅଛି, ଫର୍ମୁଲା ପକେଇକି ବାହାର କଲେ କଟାକଟି ହେଇଯିବ। ତାପରେ 40, 40 ତ 40ର ହେବ ପିଲାମାନେ ଅପସନ୍ ବି, ହେଲା। 41 ଅପସନ୍ ଡି, ହେଲା। 42ର ପିଲାମାନେ ହେବ ଅପସନ୍ ଡି, 14 ବାଇ 3, ହେଲା। ଆଉ ବାହାର କଲେ 14 ବାଇ 3 ହେବ। ଏମିତି 12ର ବାହାର କରି 1 ଇଣ୍ଟୁ 12, ତାପରେ ବାହାର କଲେ ହେଇଯିବ, ହେଲା। ଟାଇମ୍ ନାହିଁ ବର୍ତ୍ତମାନ, ତୁମେ ନିଜେ କର, ହେଲା। 43 option A, 44 option C, ହେଲା। 45 option C, 46 option A। ତାପରେ ପିଲାମାନେ 47, ଯେକୌଣସି ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ ଏପିରେ ରହିବେ। ଏଇଟା ହେଉଛି ତୁମର କ'ଣ ରହିବ? ଭୁଲ। ତାପରେ 48, 48ର ହେବ ଅପସନ୍ ଏ, 49 ଅପସନ୍ ବି। ତାପରେ 50ର ପିଲାମାନେ ଲାଷ୍ଟଟା ତୁମର ହେଉଛି ଅପସନ୍ ଡି, ହେଲା, 1 ମାଇନସ୍ 3। ତ ପିଲାମାନେ, ଇଏ ଥିଲା ତୁମର ଆନ୍ସର୍ ଗୁଡ଼ିକ। ଦେଖିନିଅ କାହାର କେତେଟା ଠିକ୍ ଅଛି। ଓକେ, ତ ଥାଉ ଏତିକି ପିଲାମାନେ, ହେଲା।